ବିୟର କମ୍ପାନୀ ମୁଣ୍ଡରେ ଖଣ୍ଡା ଝୁଲୁଛି। ହଁ ଦର୍ଶକ ବନ୍ଧୁ, କିଛି ଦିନ ତଳେ ଉତ୍କଳ ନ୍ୟୁଜ୍ ଖବର ପ୍ରକାଶ କରିଥିଲା, ବନ୍ଦ ହେବ କି ବିୟର କମ୍ପାନୀ? ଏହି ଖବରକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିଲା। ସ୍ଥାନୀୟ ଚାଷୀଙ୍କର ଅଭିଯୋଗ ଓ ବିଭାଗୀୟ ଅଧିକାରୀଙ୍କ ଗସ୍ତ ପରେ ଏପରି ପ୍ରଶ୍ନ ଉଠିଥିଲା।
ଇଣ୍ଡଷ୍ଟ୍ରିର ଗୋଟେ 1000 KLDର ଗୋଟେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି, ୱେଷ୍ଟ ୱାଟର ଟ୍ରିଟମେଣ୍ଟ। ଯେଉଁ ୱେଷ୍ଟ ୱାଟର ପ୍ରୋସେସ୍ ୟୁନିଟ୍ରୁ ବାହାରୁଛି, ଡୋମେଷ୍ଟିକ୍ କଥା ଛାଡ଼ିକି ହେଲା, ଡୋମେଷ୍ଟିକ୍ ତ ଆମ ଘରୁ ବି ବାହାରୁଛି ପାଣି ୟୁଜ୍ କଲେ। ଏଫ୍ଲୁଏଣ୍ଟ ଯେଉଁଟାକି ଇଣ୍ଡଷ୍ଟ୍ରିଆଲ ଏଫ୍ଲୁଏଣ୍ଟ ଯେଉଁ ପ୍ରୋସେସ୍ରୁ ବାହାରୁଛି, ସେମାନେ ବାକାୟଦା ଟ୍ରିଟମେଣ୍ଟ କରୁଛନ୍ତି ଗୋଟେ ୱାନ୍
ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଧୀନ କାହ୍ନେଇପୁର ପଞ୍ଚାୟତ ସ୍ଥିତ ବିୟର କମ୍ପାନୀ ମୁଣ୍ଡରେ ପୁଣି ଚଡ଼କ ପଡ଼ିଛି। ପୁଣି ଅନ୍ୟ ଦୁଇ ଚାଷୀଙ୍କ ଅଭିଯୋଗ ପରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଉପଜିଲ୍ଲାପାଳ, ତହସିଲଦାର, ଗ୍ରାମୀଣ ଜଳଯୋଗାଣ ଏବଂ ପରିମଳ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ, ଜିଲ୍ଲା ଶିଳ୍ପ ଅଧିକାରୀ, କାରଖାନା ଓ ବଏଲର୍ସ ନିର୍ଦ୍ଦେଶାଳୟ ଓ ଅବକାରୀ ଅଧୀକ୍ଷକ ପ୍ରମୁଖ କମ୍ପାନୀରେ ପହଞ୍ଚି ଅଭିଯୋଗର ତଦନ୍ତ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ନ୍ୟାୟ ମିଳିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ତେବେ ନ୍ୟାୟ ନ ମିଳିଲେ ଆନ୍ଦୋଳନ ହେବ ବୋଲି କହିଛନ୍ତି ସ୍ଥାନୀୟ ଚାଷୀ।